ହେଲେ ତମେ ତ ଆଚ୍ଛା, ଏମିତି କଥା।
କାହିଁକି ନା ଆମ ଘରେ ଜାଣିଗଲେ।
ସେଥିପାଇଁ ତ ବହୁତ ତର ତର ହଉଛ ନାଇଁ? ହଉ ହଉ, ତୁମ ପରିଚୟ ମୋତେ ଦେଇସାରିଛ, ମୋ ପରିଚୟ ମଧ୍ୟ ତୁମକୁ ଦେଇସାରିଛି। ମୋର ବା ଏଠି କ'ଣ କାମ ଅଛି, ରହିବି। ହଉ ତେବେ ଠିକ ଅଛି, ମୁଁ ଆସୁଛି, କିନ୍ତୁ ଯିବା ପୂର୍ବରୁ କହି ରଖୁଛି, ଏ ଦେଖ, ସନ୍ଧ୍ୟା ସମୟ, ନିରଳ ସ୍ଥାନ, କିଛି ଘଟଣା ଘଟିପାରେ, ଦେଖିକି ଯିବ ତୁମେ ମଧ୍ୟ।
ଯାଅ ମ। ମୋ ସାଙ୍ଗମାନେ ଅଛନ୍ତି ହେଲା।
ହଉ ତେବେ ଠିକ ଅଛି।
ଯାଇପାର।
ଆରେ ହେଲା ବାବା, ହେଲା, ମୁଁ ଆସୁଛି।
ଏ ଶୁଣୁଛ?
ହେଲେ ମତେ କ'ଣ ପାଇଁ ଡାକିଲ?
ମୁଁ ତମକୁ ଡାକୁନି।
ମତେ ଜମାରୁ ଡାକୁନ?
ମୁଁ ତ ତାଙ୍କୁ ଡାକୁଛି। ଏ ଶୁଣୁଛ? ଆସୁନ।
ତାହେଲେ ସେ ଭାଇନାକୁ ଡାକୁଛ? ହେ ଭଗବାନ!
ତମକୁ ଜମା ଡାକୁନି, ତମେ ଏଠୁ ଯାଇପାର।
ମୁଁ ତ ଭାବିଲି ମତେ ଡାକୁଛ, ସେଥିପାଇଁ ଦୌଡ଼ି ଦୌଡ଼ି ଚାଲି ଆସିଲି।
ଆରେ ବାବା, ମୁଁ ତମକୁ କାହିଁକି ଡାକିବି?
ହଉ ହଉ, ହେଲା ବାବା, ମୁଁ ଅଯଥାରେ ମୁଁ ଭୁଲ ବୁଝିକି ମୁଁ ଚାଲି ଆସିଲି। ମତେ ଯଦି ଜମାରୁ ଡାକୁନ, ମୁଁ ଅବା କ'ଣ କରିବି? ଠିକ ଅଛି, ଆସୁଛି, ହେଲା।
ଯାଅ।
ହଉ ହଉ, ଆସୁଛି ବା।
ଏ ଶୁଣୁଛ ଧନ?
ହେଲେ ଏଥର ମୁଁ ଭାବିଲି ନିଶ୍ଚୟ ମୁଁ ନିଷ୍କଣ୍ଟ ଭାବରେ ଶୁଣିକି ଦୌଡ଼ି ଚାଲି ଆସିଛି। ମତେ ଡାକିଛ ନା? ହଁ।
ମୁଁ ତମକୁ ଜମାରୁ ଡାକୁନି।
ମତେ ଜମାରୁ ଡାକୁନ?
ମୁଁ ତ ତାଙ୍କୁ ଡାକୁଛି। ଶୁଣୁଛ ଧନ?
ଏ
ଆସୁନ।
ହେଲେ ତମେ ଏତେ ଡାକିଲା ପରେ ବି କ'ଣ ସେ ଲୋକଟି ଜମାରୁ ବି ଶୁଣିପାରୁନାହାନ୍ତି କି?
ଡାକୁନି।
ଟିକେ ରୁହ। ଏ ମୁଁ ଅଯଥାରେ ଏମିତି ମତେ ଭାବି କ'ଣ ପାଇଁ ବାରମ୍ବାର ଆସୁଥିବି? ରୁହ, ମୁଁ ନିଜେ ଡାକି ଦଉଛି ସେ ଲୋକକୁ। ଏ ଭାଇନା, ଶୁଣୁଛ କି ହୋ? ଆରେ ଆସ, ତୁମକୁ ନା ରୂପସୀ ଡାକୁଛନ୍ତି।
ଆରେ ବାବା, ଥାଉ, ଥାଉ, ଥାଉ। ଜମାରୁ ଡାକନି ହେଲା, ତାଙ୍କୁ ତାଙ୍କ ଜାଗାରେ ରହିବାକୁ ଦିଅ।
କଣ କହୁଛ?
ଜମାରୁ ଡାକୁନି।
ମତେ ଜମାରୁ ଡାକୁ?
ମୁଁ ତ ତମକୁ ହିଁ ଡାକୁଥିଲି।
ମତେ? ହେ ଭଗବାନ, ମତେ ଦି ଥର ଯିବା ଆସିବାର କରି କେତେ କଷ୍ଟ କରିସାରିଲିଣି। ତମେ ତ କହୁଥିଲ ପରା ସେ ଭାଇନାକୁ ଡାକୁଛ ବୋଲି।
ନାରେ ବାବା, ମୁଁ ଆଉ କାହାକୁ ଡାକିନି, ମୁଁ ତମକୁ ହିଁ ଡାକୁଥିଲି।
ମତେ ହିଁ ଡାକୁଥିଲ?
କାହିଁକି ନା ସତ କହିବାକୁ ଗଲେ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ହେ ଭଗବାନ, ସେ ଗୋଟିଏ କଥା ପାଇଁ ମତେ ଏତେ କଷ୍ଟ କରିବାକୁ ପଡ଼ିବ?
ତମେ ମନ ଧ୍ୟାନ ଦେଇ ଶୁଣିବ ନା?
ଏ କଣ କହିବ କି? ଆରେ କୁହ।
ମୋ ଉପରେ ରାଗ ଅଭିମାନ କରିବନି।
ରାଗ ଅଭିମାନ? ଏ ତମେ ଯଦି ମତେ ରାଗିଲା ବୋଲି କହିବ ନା, ନିଶ୍ଚୟ ମୁଁ ରାଗିବି।
ଏଇ ତାହେଲେ ଶୁଣିନିଅ ହେଲା।
ହଁ। ହଉ।
ମୁଁ ନା
ଆଚ୍ଛା, ତମେ ନା
ତମକୁ
ମତେ
ଇୟା ହୋ ହୋ ହୋ।
ଏ କଣ ବା ଏଇଟା? ସତରେ ତୁମର ଏସବୁ ଦେଖିନା ମତେ ହସ ମାରୁଛି ବା। ତମେ ପୁଣି ମତେ ୟୋ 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 ମାନେ କଣ?
ଏ କହୁଛି ପରା, ମୁଁ ତମକୁ ହଁ ହଁ।
ହଁ। ହେ ଭଗବାନ, ମୁଁ କୋଉ ପାଗିଲି ଝିଅ ସହିତ ସାକ୍ଷାତ କରିନାହିଁ ତ? ଏ ସତରେ ମୁଁ ଜମାରୁ ବୁଝିପାରୁନି, କେତେବେଳେ କହୁଛ you you, କେତେବେଳେ ଉ, ମାନେ?
ସତରେ ବୁଝି ହେଲାନି?
ନା, ଜମାରୁ ବୁଝି ହେଲାନି।
ହେ ଭଗବାନ, ମୁଁ କେମିତି କହିବି? ଏ ମଣିଷଟାକୁ ତ କିଛି ବି ବୁଝି ହଉନି।
କେମିତି? ଏ ମୁଁ ଯେମିତି ବୁଝିପାରିବି ସେମିତି ଭଳି କଥା କୁହ ନା।
ତାହେଲେ କହୁଛି ଏଥର।
ହଉ।
ମୁଁ ତମକୁ
ତମେ ପୁଣି ମତେ ହୁହା ହୁହା, ଏସବୁ କଣ? ଏ ଦେଖ, ମୋ ପାଖରେ ଆଉ ସମୟ ନାହିଁ। ମତେ ଏମିତି ବୁଲେଇ ବାଙ୍କେଇ ଏମିତି କିଛି କୁହନି। ଯାହା କହିବାର ସିଧା ସିଧା ମତେ କହିଦଉନ।
କେମିତି କହିବି? ମତେ ତ ଭାରି ଲାଜ ମାଡୁଛି।
ଲାଜ ମାଡୁଛି ପୁଣି କଣ ପାଇଁ? ଦେଖେ, ହେ ଭଗବାନ, ଏତେ ସୁନ୍ଦର ବସ୍ତ୍ର ପରିଧାନ କରିକି ପୁଣି ଲାଜଉଛ?
ଏ ଧନ।
ମୁଁ ପୁଣି ଧନ? ଏ ମୁଁ ତୁମର କୋଉ ଧନ ଫନ ନୁହଁ ବା।
ଏ ଧନ।
ପୁଣି ଧନ? ମୋ ନା ଧନ ନୁହଁ, ସ୍ୱରୂପ।
କହିବାକୁ ଗଲେ ମୁଁ ତମକୁ ମନ ମନରୁ ଭଲ ପାଉଛି।
କଣ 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 କଣ? ଏଥର କହିଲେ ଦେଖି, କୁହ।
ସତରେ ଭଲ ପାଉଛି।
ହେ ଭଗବାନ, ତମେ ପୁଣି ମତେ ଭଲ ପାଉଛ?
ଆମର ଦେଖା ହେଇକି ମାତ୍ର କିଛି ସମୟ ହୋଇଛି।
ଏ ଧନ।
ଆମର ଏମିତି କଣ୍ଟା ଦେଖିଲେ କେବେ ଭଲ ପାଇ ବସିଲ?
ସତରେ ତମକୁ ଛୁଉଁଛୁ ନା ମତେ କିଛି କିଛି ହେଇଯାଉଛି।
ଏ, ମତେ କେତେବେଳେ ଛୁଇଁଲ ବା?
ଏ ନିଅ, ଛୁଇଁ ଦେବି ଏଥର।
ସତରେ?
ଏ ଧନ।
କୁହ ନା।
ମୁଁ ତୁମକୁ ଛୁଁ ଛୁ।
ଆଚ୍ଛା।
ଏ।
ହଁ।
ହେଲା ତ ମତେ କିଛି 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 ଧନ।
କୋଉଠି ବା, କେମିତି?
ମୁଁ ତୁମକୁ ଛୁଁ ଛୁ ହେଲା ତ ମତେ କିଛି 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 କିଛି। ମୁଁ ତୁମକୁ ଛୁଁ ଛୁ ହେଲା ତ ମତେ କିଛି କିଛି। ତୁମର ପସନ୍ଦଟା
ଆଚ୍ଛା, ଆଉ?
ମତେ ପାଗଳ କରିଛି। ମୁଁ ତୁମକୁ ଛୁଁ ଛୁ ହେଲା ତ ମତେ କିଛି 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 ଓ ଧନ।
ତୁମକୁ ଏସବୁ କ'ଣ ହଉଛି ବା? ମତେ ତ ସତରେ କିଛି ବି ହଉନି।
ଏସବୁ ମୋର ପ୍ରେମ।
ପ୍ରେମ?
ପ୍ରେମ।
କଣ ୟାକୁ କୁହନ୍ତି ପ୍ରେମ?
ହୁଁ।
ଆଚ୍ଛା, ହେଲେ ମୁଁ ତ ସତରେ ଜାଣିନଥିଲି। ଆଉ ପ୍ରେମରେ ଆଉ କଣ କଣ ହୁଏ କିଲୋ?
ସାଥୀ, ଶୁଣୁଛ ନା?
ଶୁଣୁଛି ବା।
ଏ ଧନ, ଶୁଣୁଛ ନା?
ଶୁଣୁଛି।
ସେ ପୋଖରୀ କହିକି ଦେଖୁଛ ନା?
ହଁ।
ସତରୁ ଏଇକି କେତେ ସୁନ୍ଦର ଦେଖାଯାଉଛି।
ହଁ ତ, ବହୁତ ସୁନ୍ଦର ଦେଖାଯାଉଛି।
ଏ ଦେଖ ପୋଖରୀ କଇଁ।
ଆଚ୍ଛା।
ଆକାଶ ଚାନ୍ଦ ପାଇଁ।
ହଁ।
ରସାଳି ଫୁଲ ଦେଖ, ଅଙ୍ଗେ ରସ ପୁରାଇ।
ହଁ ତ।
ଠୋପାଏ ଜଳ ପାଇଁ ଚାତକୀ ସେ ଅନାଇ, ପାଇଲେ କେତେ ଖୁସି ହୋଇବ ନୁହେଁ କହି। ପାଇଛି ତୁମକୁ ମୁଁ କେଶରୀ କହୁଛି, ମୁଁ ତୁମକୁ ଛୁଁ ଛୁ ହେଲା ତ।
ଦେଖାର ପ୍ରଥମ ପ୍ରେମ।
ଆଚ୍ଛା, ପ୍ରଥମ ଦେଖାର ପ୍ରଥମ ପ୍ରେମ।
ଆରେ ହଁ ମୋ।
ହେଲେ ମତେ ତ ଜମାରୁ ବି ହଉନି ବ।
ମତେ ତମ ସହିତ ହେଇଯାଇଛି, ମୁଁ ତମକୁ ଶିଖେଇଦେବି।
ମତେ ଶିଖେଇଦବ? ଏ ଦେଖ, ମୁଁ ସେ ପ୍ରେମର ବିଷୟରେ କି ସେ ପ୍ରେମର ପାଠ ପଢିବାକୁ ଚାହୁଁନି।
ଏ ଧନ।
ପୁଣି ଧନ? ଆରେ, ନାରୀ ବୋଲି ସମ୍ମାନ ଦେଇ ଆସୁଛି, ତମେ ତ ଗୋଡ଼ଠୁ ନେଇ ମୁଣ୍ଡ ତକ ପର୍ଯ୍ୟନ୍ତ ପୁରା ଚଢି ଯାଉଛ ଲୋ।
ଏ ଧନ।
ହେ ଭଗବାନ, କେମିତି କହିବି? ଆଲୋ ଏ ଦେଖ, ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ମୋର ପଥରୋଧ କରନି।
ମୁଁ ବି ତମକୁ
ତୁମେ ତୁମ ରାସ୍ତାରେ ଚାଲିଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ। ହେ ଭଗବାନ। ହଁ।
ଜମାରୁ ଯିବାକୁ ଦେବିନି।
ଜମାରୁ ଯିବାକୁ ଦବନି? କେମିତି ବୁଝେଇବି? ସତ।
ତମେ କଣ ଭାବି ଦେଇଛ ମତେ?
ଆଚ୍ଛା, ଏ ଦେଖ, ମୁଁ ସତ କହୁଛି ବା, ମୁଁ ତୁମକୁ ନା ଜମାରୁ ପ୍ରେମ କରୁନି ଆଉ ମତେ ସେ ପ୍ରେମର ଶିକ୍ଷା
ତମକୁ ତ କରିବାକୁ ପଡିବ। କଣ କରିବାର ଅଛି ଶୀଘ୍ର ଶୀଘ୍ର କୁହ।
ଆଚ୍ଛା, ଦେଖୁନ କଣ ହେଇଛି ସେପଟେ। ଏ ସେ ରାସ୍ତାଟା ବି ଦେଖୁଛ ନା କେମିତି ହେଇଛି? ସତରେ ମତେ ଯିବାକୁ ମଧ୍ୟ ଭୟ ଲାଗୁଛି। ହେଲା ତ?
ମୋ ସହିତ ନେଇକି ଯିବି।
କିଛି ବୁଝିପାରିଲ ନାହିଁ? ଆଚ୍ଛା। ଆରେ, ଏତେ କହିଲା ପରେ ବି କଣ କିଛି ବୁଝିପାରୁଛ ନା ନାଇଁ ବା?